ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର। ଟିଟଲାଗଡ଼ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର। ସେମାନେ ହେଲେ ଶୋଭାବନ ରଣା ଓ ସୁମିତ ବିହାରୀ। ଶୋଭାବନ ସିନ୍ଧେକେଲା ଅଞ୍ଚଳରେ ବହୁଚର୍ଚ୍ଚିତ ନରବଳିରେ ଅଭିଯୁକ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ଟିଟଲାଗଡ଼ ଉପକାରାଗାରରେ ରହିଥିଲା। ସୁମିତ ମଧ୍ୟ କେସିଙ୍ଗା ଅଞ୍ଚଳରେ ଏକ ହତ୍ୟା ଅଭିଯୋଗରେ 2 ବର୍ଷ ହେଲା କାରାଗାରରେ ରହିଥିଲେ। ଦୁଇ ଜଣ ଯାକ ଜେଲ୍ର ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଏପରିକି ଜେଲ୍ରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଠିକ୍ ଭାବରେ କାମ କରୁନଥିବା ଅଭିଯୋଗ ହେଉଛି।
କାରଣ ସେମାନେ ଅଫିସରେ କାମ କରନ୍ତି ଦୁଇ ଜଣ। ଜଣେ ହେଲା ସୁମିତ କୁମାର ବିହାରୀ, ଅନ୍ୟ ଜଣେ ହେଲା ଶୋଭାବନ ରଣା। ସେମାନେ ପ୍ରାୟ 8ଟା ବେଳକୁ ଭିତରୁ ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍, କାନ୍ଥ ଡେଗିକିରି ଫେରା। ବୋଲେ ସେମାନଙ୍କୁ କିଏ ବାହାର ପଟୁ କିଛି ସାହାଯ୍ୟ ଦେଇକି, କୌଣସି ରସି ଫସି କୌଣସି କିଛି ଦେଇକି, ତାପରେ ସେମାନେ ଡେଇଁକି ପଳେଇଲେ। କ୍ୟାମେରା କାମ କରୁନାହିଁ କିଛି। ସିଏ ଏଇଟା କନେକ୍ସନ୍ କରିକି ଯାଇଛନ୍, ଗାଡ଼ି ଠିକ୍ ଆସୁନାହିଁ, ସେ ପୁଣି ଆସିବେ। ଜଣାପଡ଼ୁଛି ବାହାର ପଟୁ କିଛି ସାହାଯ୍ୟ ମିଳିଛି ତାଙ୍କୁ।
ଅଧିକ ସୂଚନା ପାଇଁ ସନତ ପାଢ଼ୀ, ଟିଟଲାଗଡ଼ର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସନତ, ଇଏ ବଡ଼ ପ୍ରଶ୍ନ, କେମିତି କେଉଁ ପରିସ୍ଥିତିରେ ଚମ୍ପଟ ମାରିଛନ୍ତି ଦୁଇ କଏଦୀ ଜେଲ୍ରୁ?
ହଁ, ଦେଖନ୍ତୁ ସୁନିତା, ଟିଟଲାଗଡ଼ ଉପଖଣ୍ଡ କାରାଗାର ଯୋଉ ଅଛି, ସେଇଠୁ ଗତକାଲି ସନ୍ଧ୍ୟା ପାଖାପାଖି 8ଟା ସମୟରେ ଦୁଇ ଜଣ ବିଚାରାଧୀନ କଏଦୀ କାନ୍ଥ ବାଡ଼ା ଡେଇଁ ଫେରାର ମାରିଥିବା ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଯାହା ସୂଚନା ଅଛି ଆମ ପାଖରେ, ସିନ୍ଧେକେଲା ଅଞ୍ଚଳର ଶୋଭାବନ ରଣା, ସେ ଜଣେ ବଳି ଦେବା ପାଇଁ ଗୋଟେ ଶିଶୁକୁ ହତ୍ୟା କରିଥିବା ଅଭିଯୋଗରେ ଟିଟଲାଗଡ଼ ସବ୍ ଜେଲରେ ଥିଲେ ଏବଂ ତାଙ୍କ ସାଙ୍ଗରେ ସୁମିତ ବିହାରୀ, ଯିଏକି କେସିଙ୍ଗା ଅଞ୍ଚଳର ଗୋଟେ ମର୍ଡର କେସରେ ଅଭିଯୁକ୍ତ ହେଇକି ଏଇଠି ଅଛନ୍ତି। ସେ ଦୁଇ ଜଣ ଗତକାଲି ସନ୍ଧ୍ୟା 8ଟାରେ ଆମେ ବାଥରୁମ ଯାଉଛୁ କହିକି ଜେଲରଙ୍କ ସେଇଠି ଯୋଉ ଡ୍ୟୁଟିରେ ଥିଲେ ତାଙ୍କୁ କହିକି ସେମାନେ ବାଥରୁମକୁ ଯାଇଥିଲେ ଏବଂ ସେଇଠୁ କେମିତି ସେମାନେ ବାଡ଼ା ଦେଇ କାନ୍ଥ ଡେଇଁ ପଳେଇଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। କିନ୍ତୁ ଏଇଠି ମୁଁ କହି ରଖୁଛି, ଜେଲର କାନ୍ଥ ପାଖାପାଖି 14 ଫୁଟ ଉଚ୍ଚା ଥିବା ବେଳେ ଯୋଉ ଜେଲ ଭିତରେ ଯୋଉ ସିସିଟିଭି କ୍ୟାମେରା ଗୁଡା ଲାଗିଛି, ସେଗୁଡାକ ଭଲ ହିସାବରେ କାମ କରୁନଥିଲା। ଏବଂ ଯାହା ଏବେ ସବ୍ ଆସିଷ୍ଟାଣ୍ଟ ଜେଲର ଯାହା ଆମକୁ କହୁଥିଲେ, ତାଙ୍କ କହିବା ହିସାବରେ ବର୍ତ୍ତମାନ ସିସିଟିଭି କ୍ୟାମେରାର ରିପେୟାରିଂ କାମ ଚାଲିଥିଲା, ଯୋଉଥିପାଇଁ ସିସିଟିଭି କ୍ୟାମେରା ଠିକ ହିସାବରେ କାମ କରୁନଥିବା ସେ କହିଛନ୍ତି ସୁନିତା।
ଓକେ, ଏବଂ ବର୍ତ୍ତମାନ କ'ଣ ଉଦ୍ୟମ ଚାଲିଛି ଫେରାର କଏଦୀଙ୍କୁ ଧରିବା ପାଇଁ?
ହଁ, ବର୍ତ୍ତମାନ ସେମାନେ ଗତକାଲି ସନ୍ଧ୍ୟାରେ ପୋଲିସ ଷ୍ଟେସନରେ ଗୋଟେ ଲିଖିତ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ଏବଂ ଜେଲ ବିଭାଗ କର୍ମଚାରୀ ମିଶି କିଛି ସ୍ଥାନରେ ତାଙ୍କର ଚଢାଉ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ପାଇନଥିବା ସେମାନେ କହିଛନ୍ତି। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ସୁରାଗ ମିଳିପାରେ, ଏମିତି କିଛି ସେମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିପାରିନି।
ବହୁତ ଧନ୍ୟବାଦ ସନତ। ସନତ ପାଢ଼ୀ ଆମ ଟିଟଲାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.